ଯେଉଁ ବିଭାଗ ଉପରେ ବେଆଇନ କାରବାର ଧରିବାର ଦାୟିତ୍ୱ, ସେହି ବିଭାଗ ଖୁଲ୍ଲମ ଖୁଲ୍ଲା ମାଗୁଛି ଲାଞ୍ଚ। ରାୟଗଡ଼ାରେ ମଦ ଦୋକାନ ଅବକାରୀ ବିଭାଗ ପକ୍ଷରୁ ଲାଞ୍ଚ ମାଗିବା ଭିଡିଓ ଏବେ ଭାଇରାଲ ହୋଇଛି। ଅଭିଯୋଗ ଅନୁସାରେ ବିଦେଶୀ ମଦ ଦୋକାନରୁ ମାସିକ ବଟି ମାଗୁଛନ୍ତି ଜଣେ କନେଷ୍ଟବଳ। ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସୁଛନ୍ତି ରାୟଗଡ଼ା ଜିଲ୍ଲାପାଳ। ସେ ବରିଷ୍ଠ ଅଧିକାରୀଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଭିଡିଓ ସମ୍ପର୍କରେ ଜାଣିନଥିବା କହିଛନ୍ତି ଅବକାରୀ ଅଧୀକ୍ଷକ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗ ଗଜମୋହନ ଗରୁଡ଼ିଆ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗଜମୋହନ, ନିଶ୍ଚିତ ଭାବରେ ଦୁଇଟା ଚିତ୍ର ସାମ୍ନାକୁ ଆସୁଛି। ଗୋଟେ କଥା ରହୁଛି, ବେଆଇନ କାରବାର ଯେଉଁମାନେ ଦାୟିତ୍ୱ ସେମାନେ ନିଜେ ଲାଞ୍ଚ ମାଗୁଛନ୍ତି, ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ଅଧ୍ୟକ୍ଷ କହୁଛନ୍ତି ମୁଁ ଜାଣିପାରୁନି। ବାସ୍ତବିକ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବ ଘଟଣା ସମ୍ପର୍କରେ।
ଦେଖନ୍ତୁ ଅମିୟ, ଯୋଉ ଆଜି ଯୋଉ ଅବକାରୀ ବିଭାଗ, ରାୟଗଡ଼ା ଅବକାରୀ ବିଭାଗ ପକ୍ଷରୁ ଲାଞ୍ଚ କାରବାର ଭିଡିଓ କାରବାର ହଉଛି ବା ଯୋଉ ଭିଡିଓ ଭାଇରାଲ ହଉଛି, ଏହା ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଗୋଟେ ପ୍ରକାର ଭାଇରାଲ ଯୋଉଭଳି ଭାବରେ ହଉଛି, ନିଶ୍ଚିତ ଭାବେ ଯୋଉ ଅବକାରୀ ବିଭାଗ ସୁରକ୍ଷା ଦେବା କଥା ବା ଯୋଉ ଲୁଟମାର କରାଯାଉଛି ବା ବିକ୍ରି କରାଯାଉଛି ବା ସେଇ ବିଭାଗ ବର୍ତ୍ତମାନ ଲାଞ୍ଚ କାରବାର କରିବାରେ ଲାଗିଛି। ତେବେ ବିଦେଶୀ ମଦ ଦୋକାନକୁ ନେଇ କନେଷ୍ଟେବଳଙ୍କ ଜରିଆରେ ମାସିକ ବଟି ମାଗୁଥିବା ଭିଡିଓ ଯୋଉ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଭାଇରାଲ ଭିଡିଓକୁ ନେଇ ଅବକାରୀ ଅଧୀକ୍ଷକ ଘଟଣାକୁ ଚପେଇ ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର ଉଦ୍ୟମ କରିଛନ୍ତି। ତେବେ ଏଇ ଘଟଣାକୁ ନେଇ ଏଇ ଘଟଣା ସମ୍ପର୍କରେ ଆମେ ଜିଲ୍ଲା ପ୍ରଶାସନ ଜାଣିବା ପରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଏକ ସତ୍ୟାସତ୍ୟ ଜାଣିବା ପାଇଁ ଏକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭାଇରାଲ ହୋଇଥିବା ଭିଡିଓରେ ରାୟଗଡ଼ା ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକ ଓ କନେଷ୍ଟେବଳ ସୁଶାନ୍ତ ପାତ୍ରଙ୍କ ମଧ୍ୟରେ ଏଇ ଯୋଉ ଲାଞ୍ଚ କାରବାର ହଉଥିବା ଯୋଉ ଭିଡିଓ ଭାଇରାଲ ହେଇଛି, ଯାହାକୁ ନେଇ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହା ଗୋଟେ ଘଟଣା ନାହିଁ ଅମିୟ, ଆମେ ଯଦି କହିବା ଏ ଅବକାରୀ ବିଭାଗର ଅନେକ ଏଭଳି ଘଟଣା ଯାହା ରହିଥିବ, ଯାହା ଅନୁମାନ କରାଯାଉଛି। କାରଣ ଦେଖନ୍ତୁ, ଖୁଲମ ଖୁଲମ ଯୋଉ ଭିଡିଓରେ ଲାଞ୍ଚ କାରବାର କରାଯାଉଛି, ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଯୋଉ ତଦନ୍ତ ପରେ ସମ୍ପୃକ୍ତ ଅଭିଯୁକ୍ତ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଗୋଟେ ପ୍ରକାର ଆବଶ୍ୟକ ହୋଇପଡ଼ିଛି।
ଗଜମୋହନ, ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଲାଣି କି?
ତେବେ କେବଳ ଆମେ ମଦ କଥା କହିବାନି ଆଜ୍ଞା। ଦେଖନ୍ତୁ, ଯାହା ଆମେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ, ସେ କହିଛନ୍ତି ଘଟଣା ସମ୍ପର୍କରେ ସେ ଅବଗତ ହେବା ପରେ ବରିଷ୍ଠ ଅଧିକାରୀଙ୍କ ଜରିଆରେ ସେ ବର୍ତ୍ତମାନ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେବେ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ ଏବଂ ଘଟଣା କଣ ରହିଛି ଏବଂ କାହିଁକି ଏଭଳି ଭାବରେ ଲାଞ୍ଚ ମଗାଯାଉଥିଲା। ଯଦି ଲାଞ୍ଚ ମାଗିବା ଯୋଉ ଭିଡିଓ ମଧ୍ୟ ଭାଇରାଲ ହେଇଛି, ସେଠି କନେଷ୍ଟେବଳ ରହିଛନ୍ତି ଏବଂ ହରି ମହାନ୍ତି ବୋଲି ଯୋଉ ମଦ ଦୋକାନୀ ରହିଛି ତାଙ୍କ ମ୍ୟାନେଜର ସହ ଯୋଉ ଲାଞ୍ଚ କାରବାର କଥା ଆଲୋଚନା କରାଯାଉଥିଲା ଏବଂ ସେଠାରେ ଅବକାରୀ ଅଧୀକ୍ଷକ ମଧ୍ୟ ପ୍ରସନ୍ନ କୁମାର ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ତିନି ଜଣଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଛି ଏବଂ ଯୋଉ ଲାଞ୍ଚ କାରବାର କଥା ଚାଲିଛି, ଆପଣ ଭିଡିଓ ମାଧ୍ୟମରେ ଆପଣ ମଧ୍ୟ ସିଧାସଳଖ ଦେଖିପାରୁଥିବେ।
ତେବେ ଗଜମୋହନ, ବଡ଼ କଥା ରହୁଛି ଯେ ଅବକାରୀ ଅଧୀକ୍ଷକ ରହୁଛନ୍ତି, ସେ ସମ୍ପର୍କରେ ନ ଜାଣିବା, ମନା କରିବା, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅମିୟ, ଆମେ ଯଦି କହିବା ଏଇ କଥା, ଅବକାରୀ ଅଧୀକ୍ଷକ କହୁଛନ୍ତି ଏଇଟା କୌଣସି ଭାଇରାଲ ଭିଡିଓ, ଏଇଥିରେ କୌଣସି ସତ୍ୟାସତ୍ୟ ନାହିଁ। ସେ ଯାହା କହୁଛନ୍ତି ସେଇଟା ହଉଛି ଫେକ୍ ଭିଡିଓ। ତ କେମିତି ଫେକ୍ ହେଲା? ନିଶ୍ଚିତ ଭାବେ ଯୋଉ କଥା ଅବକାରୀ ଅଧୀକ୍ଷକ କହୁଛନ୍ତି ଫେକ୍ ଭିଡିଓ।
ନିଶ୍ଚିତ ପକ୍ଷେ ଯାହା ଲାଞ୍ଚ ନେବା ଭିଡିଓ ଭାଇରାଲ ହେବା ପରେ ଆକ୍ସନକୁ ଆସିଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅର୍ଥାତ୍ ରାୟଗଡ଼ା ଜିଲ୍ଲାପାଳ। ଗୋଟିଏ ପଟେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟପକ୍ଷରେ ଅବକାରୀ ଅଧିକ ଜାଣିନି ଏ ସମ୍ପର୍କ ବୋଲି ପ୍ରତିକ୍ରିୟା ରଖିଛନ୍ତି। ବାସ୍ତବିକ ତେବେ ତଦନ୍ତ ଦିଗ କ'ଣ ରହିବ ତାକୁ ହିଁ ନଜର ରହିଲା। ବହୁତ ବହୁତ ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।